ପିଲାମାନେ, ଆଜି ଆମେମାନେ ତୁମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ପାଠ ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଜାଣିବା। ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଜ୍ୟାମିତି କ'ଣ। ଜ୍ୟାମିତି ଶବ୍ଦଟି ଜ୍ୟା ଓ ମିତି ଦୁଇଟି ଶବ୍ଦର ସଂଯୋଗରେ ସୃଷ୍ଟି ହୋଇଛି। ଜ୍ୟାର ଅର୍ଥ ହେଉଛି ପୃଥିବୀ, ମିତିର ଅର୍ଥ ହେଉଛି ପରିମାପ। ଅର୍ଥାତ୍ ଜମି ପରିମାପରୁ ଜ୍ୟାମିତି ଶବ୍ଦର ଉତ୍ପତ୍ତି ହେଇଛି। ଏହି ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବା ପାଇଁ ପୃଥିବୀର ଗଣିତଜ୍ଞମାନେ ନୂତନ ନୂତନ ଧାରଣାମାନ ଦେଇଯାଇଛନ୍ତି। ସେମାନଙ୍କ ଭିତରେ Pythagoras, Thales, Aristotle, Plato, Socrates, Aryabhata, Bhaskar ଏମାନଙ୍କର ଅବଦାନ ଜ୍ୟାମିତି ଶାସ୍ତ୍ରକୁ। ଏମାନେ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବା ପାଇଁ ନୂତନ ନୂତନ ଧାରଣାମାନ ଦେଇଯାଇଛନ୍ତି। ଏମାନଙ୍କ ଭିତରେ ଥାଲେସ୍ ଜ୍ୟାମିତିରେ ପ୍ରଥମ କରି ତର୍କଶାସ୍ତ୍ରର ପ୍ରୟୋଗ ବିଷୟରେ ଧାରଣା ଦେଇଥିଲେ। ଗ୍ରୀସ୍ ଗଣିତଜ୍ଞ ୟୁକ୍ଲିଡ୍ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବା ପାଇଁ ଜ୍ୟାମିତିର ଧାରଣା ଗୁଡ଼ିକୁ କ୍ରମାନ୍ୱୟରେ ସଜେଇ କରି ଏଲିମେଣ୍ଟ ନାମକ ଏକ ଗ୍ରନ୍ଥ ରଚନା କରିଛନ୍ତି, ଯେଉଁଥିରେ କି ଜ୍ୟାମିତିର ଧାରଣା ଗୁଡ଼ିକ କ୍ରମାନ୍ୱୟରେ ସଜ୍ଜୀକରଣ ହୋଇ ରହିଛି। ଯେହେତୁ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବା ପାଇଁ ତାଙ୍କର ଅବଦାନ ଅଶେଷ ରହିଛି, ସେଇଥିପାଇଁ ୟୁକ୍ଲିଡକୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ଆମେମାନେ ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ୟାମିତି ପଢ଼ୁଛେ, ତାହା ଏଇ ଏଲିମେଣ୍ଟ ଗ୍ରନ୍ଥରୁ ଉଦ୍ଧୃତ। ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ୟାମିତି ପଢ଼ୁଛେ, ତାହାକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ଭାରତର ଗଣିତଜ୍ଞମାନଙ୍କର ଜ୍ୟାମିତି ଶାସ୍ତ୍ରକୁ ଅବଦାନ ମଧ୍ୟ ଅଶେଷ ରହିଛି। ସେମାନଙ୍କ ମଧ୍ୟରେ ଆର୍ଯ୍ୟଭଟ୍ଟ ଏବଂ ଭାସ୍କର ଏମାନଙ୍କ ଭାରତୀୟ ଗଣିତଜ୍ଞମାନେ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବା ପାଇଁ ନୂତନ ନୂତନ ଧାରଣାମାନ ଦେଇଯାଇଛନ୍ତି। ବର୍ତ୍ତମାନ ଜାଣିବା ଜ୍ୟାମିତିର ମୌଳିକ ଧାରଣାରେ ଆମେ କେଉଁ କେଉଁ ବିଷୟରେ ଧାରଣା ପାଇବା। ଜାଣିବା ଆମେ ସଂଜ୍ଞାବିହୀନ ପଦ ବିଷୟରେ, ଯେଉଁଥିରେ କି ରହୁଛି ବିନ୍ଦୁ, ରେଖା, ସମତଳ। ତାପରେ ଜାଣିବା ସାମନ୍ତରିକ ସରଳରେଖା ବିଷୟରେ, ପରସ୍ପର ଛେଦୀ ସରଳରେଖା ବିଷୟରେ, ଉତ୍ତଳ ସେଟ୍ ବିଷୟରେ। ବର୍ତ୍ତମାନ ପ୍ରଥମେ ଜାଣିବା ସଂଜ୍ଞାବିହୀନ ପଦ କ'ଣ। ସଂଜ୍ଞାବିହୀନ ପଦ କ'ଣ? ସଂଜ୍ଞାବିହୀନ ପଦ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ ସଂଜ୍ଞା କ'ଣ। କୌଣସି ଜିନିଷ ବିଷୟରେ ଜାଣିବାକୁ ହେଲେ ଆମେ ପ୍ରଶ୍ନ ପଚାରିଥାଉ। ମନେକର ମୋତେ ପଚାରିଯିବ ରେଖା କ'ଣ, ବିନ୍ଦୁ କ'ଣ, ସମତଳ କ'ଣ, ସରଳ ରେଖା କ'ଣ। ଏଇ କ'ଣ ପଚାରିଲେ ତାର ପ୍ରତିବଦଳରେ ଯାହାଟା ଉତ୍ତର ଆସିବ ତାହା ହେଉଛି ସଂଜ୍ଞା। ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ବିନ୍ଦୁ, ରେଖା, ସମତଳ ଏମାନଙ୍କର ନିର୍ଦ୍ଦିଷ୍ଟ କିଛି ସଂଜ୍ଞା ହିଁ ନାହିଁ। କେବଳ ଉଦାହରଣ ମାଧ୍ୟମରେ ଆମେ ତାହାକୁ ବୁଝିପାରିଥାଉ। ସେଇଥିପାଇଁ ବିନ୍ଦୁ, ରେଖା, ଯାହାକୁ ଆମେ ସରଳ ରେଖା ବୋଲି କହୁ, ଏବଂ ସମତଳ, ଏଇମାନଙ୍କୁ ସଂଜ୍ଞାବିହୀନ ପଦ ବା ମୌଳିକ ପଦ ବୋଲି କୁହାଯାଏ। ଯେହେତୁ ଏମାନଙ୍କର ନିର୍ଦ୍ଦିଷ୍ଟ କିଛି ସଂଜ୍ଞା ନାହିଁ, ସେଇଥିପାଇଁ କେବଳ ଉଦାହରଣ ମାଧ୍ୟମରେ ଏମାନଙ୍କୁ ଆମେ ବୁଝିଥାଉ ଏବଂ ପ୍ରତ୍ୟେକ ଜ୍ୟାମିତିକ ପଦର ପରିପ୍ରକାଶ ପାଇଁ ଏମାନଙ୍କୁ ଆମେ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ମୌଳିକ ପଦ ବିଷୟରେ ଏଇ ଆୟତଘନରୁ ଆମେ ମୌଳିକ ପଦ ଗୁଡ଼ିକୁ ଚିହ୍ନଟ କରିବା ବା ଦେଖିବା। ବର୍ତ୍ତମାନ ମୋ ପାଖରେ ଗୋଟେ ଆୟତଘନ ଅଛି। ଏଇ ଆୟତଘନର ଦେଖ, ଇଏ ଗୋଟିଏ ଧାର, ଇଏ ଗୋଟିଏ ଧାର, ଇଏ ଗୁଡ଼ିକ ଧାର। ଦୁଇଟି ଧାର ଯେଉଁ ଜାଗାରେ ଯୋଡ଼ି ହେଇଛନ୍ତି, ଏଇ ଜାଗା ହେଉଛି ଗୋଟିଏ ବିନ୍ଦୁ। ସେଇଭଳି ଭାବରେ ଏ ଧାର, ଧାର, ଏଇ ଧାର, ଏଇ ଧାର, ଏ ପାଖରେ ଏଇ ଧାର ଅଛି। ଏଇ ଧାରମାନଙ୍କୁ ଗୋଟିଏ ଗୋଟିଏ ରେଖା ବୋଲି ବା ସରଳ ରେଖା ବୋଲି କହିଥାଉ। ପୃଷ୍ଠଭାଗ, ଏଇ ପାଖର ପୃଷ୍ଠଭାଗ, ପୃଷ୍ଠଭାଗ, ଏଇ ପୃଷ୍ଠଭାଗମାନଙ୍କୁ ସମତଳ ବୋଲି କୁହାଯାଏ। କିନ୍ତୁ କ'ଣ? ମୁଁ ଏଇ କଳାପଟାର ପୃଷ୍ଠଭାଗରେ ଏଇଭଳି ଭାବରେ ଗୋଟେ ପଏଣ୍ଟଟାଏ ଦେଲି। ଏଇଟା ହେଉଛି ବିନ୍ଦୁ। ଯେହେତୁ ଏହା ଗୋଟିଏ ସଂଜ୍ଞାବିହୀନ ପଦ, ଏହାର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ସମସ୍ତ ଜ୍ୟାମିତିକ ଆକୃତି ଏଇ ବିନ୍ଦୁରୁ ହିଁ ସୃଷ୍ଟି ହୋଇଛି। ବର୍ତ୍ତମାନ ଜାଣିବା ସରଳ ରେଖା ବା ରେଖା କ'ଣ। ବର୍ତ୍ତମାନ ଜାଣିବା ସରଳ ରେଖା କ'ଣ। ଏଇ ଦେଖ, ଏଇ ଯେଉଁ ଚିତ୍ରଟି ଅଙ୍କା ହେଇଛି, ଏଇଟା ହେଉଛି ସରଳ ରେଖା। ଏଇ ସରଳ ରେଖାରେ ଦୁଇ ସାଇଡରେ ଦୁଇଟି ତୀର ଚିହ୍ନ ଦିଆଯାଇଛି। ଏଇ ତୀର ଚିହ୍ନର ଅର୍ଥ ହେଉଛି ଏହା ଉଭୟ ଦିଗକୁ ସୀମାହୀନ ଭାବରେ ବଢ଼ିପାରିବ। ଯେହେତୁ ଏହା ଉଭୟ ଦିଗକୁ ସୀମାହୀନ ଭାବରେ ବଢ଼ିପାରୁଛି, ତେଣୁକରି ଏହାର ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ବା ଶେଷ ବିନ୍ଦୁ ଏବଂ ମଧ୍ୟ ବିନ୍ଦୁ ନଥାଏ। ଏଇ ଯେଉଁ ସରଳ ରେଖା ଭିତରେ ଅସଂଖ୍ୟ ଗୁଡ଼ିଏ ବିନ୍ଦୁର ସମାହାରରେ ସୃଷ୍ଟି ହୋଇଥାଏ, ତାମାନେ ଏକାଧିକ ବିନ୍ଦୁର ସମାହାରରେ ସରଳ ରେଖା ସୃଷ୍ଟି ହୋଇଥାଏ। ଯଦି ଆମକୁ ଏଇଭଳି ଦୁଇଟି ପୃଥକ ବିନ୍ଦୁ ଦେଇଥିବ, ଏଇ ଦୁଇଟି ପୃଥକ ବିନ୍ଦୁ ଦେଇ ଆମେ ମାତ୍ର କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରିପାରିବା। କିନ୍ତୁ ଯଦି ଆମକୁ ଗୋଟିଏ ବିନ୍ଦୁ ଦେଇଥିବ, ସେଇ ଗୋଟିଏ ବିନ୍ଦୁ ଦେଇ ଆମେ ଏକାଧିକ ସରଳ ରେଖା ଅଙ୍କନ କରିପାରିବା। ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ କ'ଣ? ମନେକର ମୋତେ ଏଇଭଳି ତିନୋଟି ଚାରୋଟି ବିନ୍ଦୁ ଦେଇଛି, A B C C D। ଏଇ ଚାରୋଟି ବିନ୍ଦୁ ଯଦି ଏଇ ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବେ, ତେବେ ଆମେ ଏଇ ସରଳ ରେଖାକୁ ଏକ ରୈଖିକ ବିନ୍ଦୁ ବା ସରଳ ରୈଖିକ ବିନ୍ଦୁ ବୋଲି କହିବା। ତାହେଲେ ଏକ ରୈଖିକ ବିନ୍ଦୁ ଆମେ କାହାକୁ କହିବା ନା, ତିନି ବା ତତ୍ତ୍ୱାଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ସେମାନଙ୍କୁ ଆମେ ସରଳ ରୈଖିକ ବା ଏକ ରୈଖିକ ବିନ୍ଦୁ ବୋଲି କହିବା। ସେଇ ଏଇଭଳି ତିନି ବା ତତ୍ତ୍ୱାଧିକ ବିନ୍ଦୁ ଦେଇଥିବ, କିନ୍ତୁ ସେମାନେ ଗୋଟିଏ ସରଳ ରେଖାର ଅଂଶ ହେଉନଥିବେ, ତାହେଲେ ଆମେ ତାକୁ ଅଣ ସରଳ ରୈଖିକ ବା ନୈକରେଖୀ ବିନ୍ଦୁ ବୋଲି କହିବା। ସମତଳ କ'ଣ? ସମତଳ କହିଲେ ଆମେ ବୁଝିବା, ଆମ ପାଖରେ କଳାପଟା ଅଛି, କଳାପଟାର ପୃଷ୍ଠଭାଗ, ଚଟାଣର ପୃଷ୍ଠଭାଗ, ଆୟତଘନର ପୃଷ୍ଠଭାଗ, ଏଇସବୁ ହେଉଛନ୍ତି ସମତଳର ଗୋଟିଏ ଗୋଟିଏ ଉଦାହରଣ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ସମତଳକୁ ଆମେ ଚିହ୍ନିବା କିପରି? ଯେପରି ସରଳ ରେଖାକୁ ଚିହ୍ନଟ କରିବା ପାଇଁ ଅତି କମରେ ଦୁଇଟି ବିନ୍ଦୁର ଆବଶ୍ୟକତା ଥାଏ, ସେଇଭଳି ସମତଳକୁ ଚିହ୍ନଟ କରିବା ପାଇଁ ଅତି ବେଶୀରେ ତିନୋଟି ବିନ୍ଦୁର ଆବଶ୍ୟକତା ଅଛି। କିନ୍ତୁ ମନେ ରଖିବାକୁ ପଡ଼ିବ, ଏଇ ତିନୋଟି ବିନ୍ଦୁ ଏକ ରେଖାରେ ନଥିବେ, ଅର୍ଥାତ୍ ଏଇ ତିନୋଟି ବିନ୍ଦୁ ନୈକ ରେଖାରେ ଅବସ୍ଥିତ ଥିବେ। ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍, ତା ମାନେ ଗୋଟିଏ ସମତଳ ଭିତରେ ଅସଂଖ୍ୟ ବିନ୍ଦୁର ସମାହାର ହୋଇଥାଏ। ବର୍ତ୍ତମାନ ଜାଣିବା ଆମେ ସମତଳକୁ କିଭଳି ଭାବରେ ନାମକରଣ କରିବା। ମନେକର ଏଇ ପୃଷ୍ଠଭାଗ ହେଉଛି ମୋର ସମତଳ। ଏଇ ପୃଷ୍ଠଭାଗରେ ଆମେ ଜାଣିଛେ ସମତଳ ପାଇଁ ଅତି କମରେ ତିନୋଟି ନୈକରେଖାର ଆବଶ୍ୟକତା ଥାଏ। ତ ଏଇଭଳି ଭାବରେ ଆମେ ତିନୋଟି ନୈକରେଖା ବି ଦେଲେ ଏଇ ତା ମାନେ ଏଇ ତିନୋଟି ନୈକରେଖୀ ବିନ୍ଦୁକୁ ନେଇ ହିଁ ଏଇ ସମତଳଟି ସମ୍ଭବ। ତା ମାନେ ଗୋଟିଏ ସମତଳ ପାଇଁ ତିନୋଟି ନୈକରେଖା ବିନ୍ଦୁ ଭିତରେ ହିଁ ଗୋଟିଏ ସମତଳ ରହିବ। ବର୍ତ୍ତମାନ ଏଇ ସମତଳର ନାମକରଣ ଆମେ କେମିତି ଦେବା? ଯେହେତୁ ଆମ ପାଖେ ତିନୋଟି ବିନ୍ଦୁ ଅଛି, ନାମକରଣ ଆମେ ଏମିତି ଦେବା, ABC ସମତଳ। ABC ସମତଳ ଉପରେ ମନେକର ମୁଁ ଦୁଇଟି ପୃଥକ ବିନ୍ଦୁ ନେଲି, ପି ଏବଂ କ୍ୟୁ, ଏବଂ ପି କ୍ୟୁ କୁ ଧାରଣ କରି ମନେକର ମୁଁ ଗୋଟିଏ ରେଖାଚିତ୍ର ସରଳ ରେଖା ଅଙ୍କନ କଲି, PQ ସରଳ ରେଖା। ବର୍ତ୍ତମାନ ଏଇ PQ ସରଳ ରେଖାଟି ସମ୍ପୂର୍ଣ୍ଣ ରୂପେ ଏଇ ସମତଳ ଭିତରେ ଅବସ୍ଥିତ ରହିବ। ତ ଏଥିରୁ ଆମେ ଜାଣିଲେ କ'ଣ ନା ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍ ଏବଂ ଗୋଟିଏ ସମତଳ ପାଇଁ ଅତି କମରେ ତିନୋଟି ନୈକରେଖା ବିନ୍ଦୁ ଆବଶ୍ୟକ ଥାଏ ଏବଂ ସମତଳର ନାମକରଣ ପାଇଁ ଆମକୁ ତିନୋଟି ବିନ୍ଦୁର ଆବଶ୍ୟକତା ପଡ଼ିଥାଏ। ସମତଳ ମଧ୍ୟରେ ଅବସ୍ଥିତ ସରଳ ରେଖାଟି ସମ୍ପୂର୍ଣ୍ଣ ରୂପେ ସମତଳ ଭିତରେ ହିଁ ଅବସ୍ଥିତ ହେବ।
ସମାନ୍ତର ସରଳ ରେଖା ଜାଣିବାକୁ ହେଲେ ଆମକୁ ଏଇ ଚିତ୍ରମାନଙ୍କୁ ବୁଝିବାକୁ ପଡ଼ିବ। ଦେଖ, ପ୍ରତ୍ୟେକ ଚିତ୍ରରେ ଆମେ ଦୁଇ ଯୋଡ଼ା ଦୁଇଟି ଲେଖାଏଁ ସରଳ ରେଖା ନେଇଛି। ପ୍ରଥମ ଚିତ୍ରରେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ଦ୍ୱିତୀୟରେ ମଧ୍ୟ ପରସ୍ପରକୁ ଛେଦ କରୁଛନ୍ତି, କିନ୍ତୁ ତୃତୀୟ ଚିତ୍ରରେ ପରସ୍ପରକୁ ଛେଦ କରି ନାହାନ୍ତି। ପ୍ରଥମ ଚିତ୍ରରେ ଦୁଇ ସରଳ ରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିଛନ୍ତି, ସେଇ ବିନ୍ଦୁକୁ ଛେଦ ବିନ୍ଦୁ ବୋଲି କୁହାଯାଏ। ତ ଛେଦ ବିନ୍ଦୁ କହିଲେ ଆମେ କ'ଣ ବୁଝିବା ନା, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖାର ସାଧାରଣ ବିନ୍ଦୁକୁ ତାର ଛେଦ ବିନ୍ଦୁ ବୋଲି କୁହାଯାଏ। ଯେହେତୁ ଏଇ ସରଳ ରେଖା ଦ୍ୱୟ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ତ ଏମାନଙ୍କୁ କୁହାଯାଏ ପରସ୍ପର ଛେଦୀ ସରଳ ରେଖା। ବର୍ତ୍ତମାନ ଆମେ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ ଆମେ ଦୁଇଟି ସରଳ ରେଖା ନେଇଛେ ଏବଂ ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, କିନ୍ତୁ ଏମାନେ ଛେଦ କରିଛନ୍ତି ଗୋଟିଏ ସମକୋଣରେ ଛେଦ କରିଛନ୍ତି। ତେଣୁକରି ଏଇ ସରଳ ରେଖା ଦ୍ୱୟକୁ କୁହାଯାଏ ପରସ୍ପର ପ୍ରତି ଲମ୍ବ ଥିବା ସରଳ ରେଖା। ତୃତୀୟ ସରଳ ରେଖା ତୃତୀୟ ଚିତ୍ରରେ ମଧ୍ୟ ଆମେ ଦୁଇଟି ସରଳ ରେଖା ନେଇଛେ, କିନ୍ତୁ ଉଭୟ ସରଳ ରେଖାକୁ ଆମେ ଉଭୟ ଦିଗରେ ବିସ୍ତୃତ କଲେ ବା ବଢ଼େଇଲେ ଏହା କୌଣସି ଜାଗାରେ ପରସ୍ପରକୁ ସ୍ପର୍ଶ କରିବ ନାହିଁ ବା ଛୁଇଁ ଛେଦ କରିବ ନାହିଁ। ଏବଂ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଏଇ ସରଳ ରେଖା ଦ୍ୱୟ ମଧ୍ୟରେ ଦୂରତା ମଧ୍ୟ ସବୁ ସ୍ଥାନରେ ସମାନ ଅଛି। ଏଇଭଳି ଭାବରେ ଥିବା ସରଳ ରେଖା ଦ୍ୱୟକୁ ଆମେ ସମାନ୍ତର ସରଳ ରେଖା ବୋଲି କହିଥାଉ। ଅର୍ଥାତ୍ ଏକ ସମତଳରେ ଥିବା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ ଯଦି ନ କରିବେ, ତେବେ ସେଇ ଦୁଇଟି ସରଳ ରେଖାକୁ ଆମେ ସମାନ୍ତର ସରଳ ରେଖା ବୋଲି କହିଥାଉ। ବର୍ତ୍ତମାନ ଆମେ ଜାଣିବା ସରଳ ରେଖାର ଛେଦ ବିନ୍ଦୁ ବିଷୟରେ ଜାଣିବା। ମନେକର ମୋତେ ଦୁଇଟି ସରଳ ରେଖା ଦେଇଛି। ଏଇ ଦୁଇଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ, ଅତି ବେଶୀରେ କେତୋଟି ବିନ୍ଦୁରେ ଏବଂ ଅତି କମରେ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ମନେକର ଏଇ ଦେଖ, ଏ ବି ଗୋଟେ ସରଳ ରେଖା ଏବଂ ସିଡି ଗୋଟେ ସରଳ ରେଖା। ତ ଏମାନେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଗୋଟିଏ ବିନ୍ଦୁରେ। ଅତି ବେଶୀ ହେଲେ ବି ସେଇ ଗୋଟିଏ ବିନ୍ଦୁ, ଅତି କମ୍ ହେଲେ ମଧ୍ୟ ସେଇ ଗୋଟିଏ ବିନ୍ଦୁରେ ଛେଦ କରିବେ। ସେଇଭଳି ଭାବରେ ମନେକର ମୋତେ ଦେଇଥିବ ତିନୋଟି ସରଳ ରେଖା। ତିନୋଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ଏବଂ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବା, ଦେଖିବା ଆମେ। ଏଇଭଳି ଭାବରେ ମୋତେ ଏ ବି ଗୋଟେ ସରଳ ରେଖା ଦେଇଛି, ବିସି ସିଡି ଗୋଟେ ସରଳ ରେଖା ଦେଇଛି ଏବଂ EF ଗୋଟେ ସରଳ ରେଖା ଦେଇଛି। ସେଇଭଳି ଭାବରେ ତ ତିନୋଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କଲେ ନା 1, 2, 3। ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କଲେ ଏବଂ ଅତି କମରେ କେତୋଟି ବିନ୍ଦୁରେ ଛେଦ କଲେ? ଏକଟି ବିନ୍ଦୁରେ ଛେଦ କଲେ। ଏଥିରୁ ଆମେ ଜାଣିଲେ କ'ଣ ନା ଅତି କମ୍ ହେଲେ ସରଳ ରେଖା, ଅସଂଖ୍ୟ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ, କିନ୍ତୁ ଅତି ବେଶୀ ହେଲେ କେତୋଟି ବିନ୍ଦୁରେ ଛେଦ କରିବେ ତାହା ଜାଣିବା ପାଇଁ ଆମକୁ ଗୋଟେ ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଏକାଧିକ ମାନେ 30ଟି କିମ୍ବା 40ଟି ଏମିତି ସରଳ ରେଖା ଦେଇଥିବ ଏବଂ ତାଙ୍କର ଛେଦବିନ୍ଦୁ ପଚାରିଥିବ, ଆମେ ସହଜରେ ନିର୍ଣ୍ଣୟ କରିପାରିବା। କେମିତି? ତାର ସୂତ୍ର ହେଉଛି n n minus 1 by 2। ଏଠାରେ n ହେଉଛି ସରଳ ରେଖାର ସଂଖ୍ୟା। ମୋତେ ଚାରୋଟି ସରଳ ରେଖା ଦେଇଛି। ତ ଏମାନେ ପରସ୍ପରକୁ ଅତି କମରେ, ଆମେ ଜାଣିଛେ ଅତି କମ ହେଲେ ତ ଗୋଟିଏ ବିନ୍ଦୁରେ ଛେଦ କରିବେ, କିନ୍ତୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ତାହା ଜାଣିବା ପାଇଁ ଆମେ ଏଇ ସୂତ୍ରର ସାହାଯ୍ୟ ନେବା। ଆମର ଏନ୍ ହେଉଛି ସରଳ ରେଖାର ସଂଖ୍ୟା। ତାହେଲେ ଏନ୍ ହେଉଛି କେତେ? 4। 4 ଗୁଣନ 4 ଫେଡ଼ାଣ 1 ବିଭକ୍ତକ 2। ତ 4 ରହିଲା, ପାଇଲେ 3 ବିଭକ୍ତକ 2। ଏଇ 2କୁ 4ରେ ଭାଗ କଲେ ପାଇଲେ କେତେ ନା 6। ତା ମାନେ ଚାରୋଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ 6ଟି ବିନ୍ଦୁରେ ଛେଦ କରିବେ। କେମିତି ଛେଦ କରୁଛନ୍ତି ଦେଖ। ଆମ ପାଖରେ ଚାରୋଟି ସରଳ ରେଖା ଅଛି, ଏ ବି ଗୋଟେ, ସି ଡି ଗୋଟେ, EF ଗୋଟେ, GH ଗୋଟେ। ଏଇ ଚାରୋଟି ସରଳ ରେଖା ପରସ୍ପରକୁ ଏଠି ପାଇଲେ କେତୋଟି ବିନ୍ଦୁରେ? 6ଟି ବିନ୍ଦୁରେ।
ଏଠି ଗଣିବା, ସେ ଛଅଟି ବିନ୍ଦୁରେ ହେଇଛି କି ନାହିଁ। 1, 2, 3, 4, 5, 6। ତ ଚାରୋଟି ସରଳ ରେଖା ଅତି ବେଶୀରେ ଛଅଟି ବିନ୍ଦୁରେ ପରସ୍ପରକୁ ଛେଦ କଲେ। ଆମକୁ ଦେଇଥିବ 50ଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ। ଆମେ ଏଇ ଫର୍ମୁଲାର ସାହାଯ୍ୟ ନେବା। ଏନ୍ ବୋଲେ 50, 50 ଫେଡ଼ାଣ 1 ବିଭକ୍ତକ 2। 50ରେ 2କୁ ଭାଗ କଲେ କେତେ ପାଇଲେ ନା 25। 25 ଗୁଣନ 50ରୁ 1କୁ କଟାଣ କଲେ କେତେ ପାଇଲେ? 49। ବର୍ତ୍ତମାନ 25ରେ 49କୁ ଗୁଣନ କଲେ ପାଇଲେ କେତେ ନା 1225। ତା ମାନେ 50ଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ 1225ଟି ବିନ୍ଦୁରେ ଛେଦ କରିବେ। ଆଜିର ଦିନରେ ଆମେ କ'ଣ ପଢ଼ିଲେ? ସଂଜ୍ଞାବିହୀନ ପଦ ବା ମୌଳିକ ପଦ ବିଷୟରେ, ଯାହାକି ଥିଲା ବିନ୍ଦୁ, ରେଖା ଆଉ ସମତଳ। ସରଳ ରେଖା ବିନ୍ଦୁମାନଙ୍କର ସେଟ୍ ଅଟେ। ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବେ। ସମତଳ ବିନ୍ଦୁମାନଙ୍କର ସେଟ୍। ସମତଳର ନାମକରଣ ପାଇଁ ତିନୋଟି ନୈକରେଖୀ ବିନ୍ଦୁର ଆବଶ୍ୟକତା ରହିଛି। ଏକ ସମତଳ ସ୍ଥିତ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ ହେବ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ ଏବଂ ସମାନ୍ତର ରେଖା ସମାନ୍ତର ସରଳ ରେଖା ପରସ୍ପରକୁ କୌଣସିଠାରେ ବି ଛେଦ କରିବେ ନାହିଁ। ତ ପରେ ଆମେମାନେ ରୁଲାର ସ୍ୱୀକାର୍ଯ୍ୟ ବିଷୟରେ ଜାଣିବା।